ବାରଣ୍ଡାରେ ପାଠ, ଗୋଟିଏ ଘରେ ପ୍ରଥମରୁ ପଞ୍ଚମ। ଶ୍ରେଣୀଘର ଛାତରୁ ଝରୁଛି ପାଣି, ଖରା ବର୍ଷାରେ ବାରଣ୍ଡା ଭରସା। ଅଜବ ଏ ଶିକ୍ଷା ବ୍ୟବସ୍ଥା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ବାରଣ୍ଡାରେ ବସି ପଢ଼ୁଛନ୍ତି ପିଲା। ଗୋଟିଏ ଶ୍ରେଣୀ ଗୃହ ଥିବା ବେଳେ ତାହା ମଧ୍ୟ ଏବେ ବର୍ଷାରେ ପାଣି ଝରୁଛି। ଏ ହେଉଛି ନୂଆପଡ଼ା ବ୍ଲକ ଚୁଲାଭାଟ ପଞ୍ଚାୟତ ଭଇସାଦଦର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। କୁନି କୁନି ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଆଉ ଏ ହେଉଛି ଶ୍ରେଣୀଗୃହର ଦୃଶ୍ୟ। ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି, ମାତ୍ର ସେଥିରୁ ମଧ୍ୟ ବର୍ଷା ହେଲେ ପାଣି ଝରୁଛି। କୋଠରୀର କବାଟ ଝରକା ଭାଙ୍ଗି ଯାଇଛି, କେତେବେଳେ ଯେ କ'ଣ ହେବ କହିହେବନି। ମାତ୍ର ଶ୍ରେଣୀଗୃହ ନଥିବାରୁ ଏଠି ବାଧ୍ୟ ହୋଇ ପାଠପଢ଼ା ଚାଲିଛି।
ଆମର ସ୍କୁଲତି କ୍ଲାସରୁମ୍ ନେନା, 3 ଆଉ 4 ପଢ଼ସୁଁ, ବହୁତ ଅସୁବିଧା ହେସି, ବୁଝି ନି ପାରୁ ପାଠ ପଢ଼ଲା ବେଲେ। 3 ଆଉ 4 ପଢ଼ସୁଁ ଯେ 3 କେ ପଢ଼ାସି ଆଜ୍ଞା ଆଉ 4 କେ ପଢ଼ାସି ଆଜ୍ଞା କେ ବି ଅସୁବିଧା ହେସି।
ଇନ ପୁରା ବର୍ଷା ଦିନେ ଆଜ୍ଞା ବସି ନି ପାରନ୍। ସ୍କୁଲ ବି ପୁରୁଣାଟାଏ, ଭାଙ୍ଗି ଭୁଙ୍ଗା ଯାଉଛେ। ଆଉ ସ୍କୁଲ ବି ଭଲ୍ କରି ନୂଆ ହେବାର୍ କଥା, ଭଲ୍ ନାଇଁନ, ଭାଙ୍ଗିଗଲାନ, ପୁରୁଣା ହେଲାନ। ପ୍ରଥମରୁ ପଞ୍ଚମ କ୍ଲାସ୍ ସ୍କୁଲରେ ବାରଣ୍ଡାରେ ପଢ଼ୁଛନ୍ ଆଜ୍ଞା। ସ୍କୁଲଟା ନୂଆ ହେଲେ ଭଲ୍ ହେବ। ସ୍କୁଲ ଇ ବର୍ଷ ଭାଙ୍ଗିଯିବା ନା ବର୍ଷା ନେ, ବେଶୀ ବର୍ଷା ହେଲେ ପାଣିଟା ବୁନ୍ଦା ବୁନ୍ଦା କରି ଗଲୁଛେ ଆଜ୍ଞା।
58 ଜଣ ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ପୂର୍ବରୁ ଥିବା ଶ୍ରେଣୀଗୃହ ସବୁ ବର୍ତ୍ତମାନ ଭଙ୍ଗା ଦଦରା ହୋଇ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପଢ଼ୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଆମର ବିଦ୍ୟାଳୟରେ 58 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ଶ୍ରେଣୀଗୃହ ଗୁଡ଼ିକ ଅଛି, କିନ୍ତୁ ଭଗ୍ନ ଅବସ୍ଥାରେ ଅଛି, ଯାହାଦ୍ୱାରା ଆମେ ଛାତ୍ରଛାତ୍ରୀଙ୍କୁ ଗୋଟିଏ କ୍ଲାସ୍ ରୁମ୍ରେ ବସାଉଛୁଁ। ଆଉ 1, 2 ଆର୍ ଶିଶୁ ବାଟିକାକୁ ବାରଣ୍ଡାରେ ବସାଉଛୁଁ ଏବଂ 3, 4, 5କୁ ଭିତର କୋଠରୀରେ ବସାଉଛୁଁ। ଆଉ ଦୁଇଟା ଯେନ୍ ଶ୍ରେଣୀଗୃହ ଅଛି, ସେଟାକୁ ଆମ ଶିକ୍ଷା ନିର୍ଦ୍ଦେଶକଙ୍କ ଆଦେଶ କ୍ରମେ ସେଥିରେ ମନା କରିଛନ୍ତି, ତେଣୁ ଆମେ ସେଥିରେ ବର୍ତ୍ତମାନ ବସାଉନୁ। ତେଣୁ ଆମେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏଇ ଅସୁବିଧାକୁ ଦୂର କରିବେ ବୋଲି ମୋର ଅନୁରୋଧ।
ଏଡ଼ିସନାଲ୍ କ୍ଲାସରୁମ୍ ଦିଆହେଇଛି ଆମର ଜିଲ୍ଲାରେ, ତେଣୁ ସେଇଟା ଅଛି କି ନ ଅଛି ଆମକୁ ଦେଖିବାକୁ ପଡ଼ିବ। ଯଦି ନଥିବ ତାହେଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଡ଼ିସନାଲ୍ କ୍ଲାସରୁମ୍ ର ବ୍ୟବସ୍ଥା କରିବୁ। ଏବଂ ଯେଉଁଟା ଆପଣ ସ୍କୁଲ ରିପେୟାରିଂ ହେଡ଼୍ରେ ଯଦି ପଇସା ଅଛି, ଆମେ ନିଶ୍ଚିତ ଭାବେ ବିଡ଼ିଓଙ୍କୁ କହିବୁ ଏବଂ ତାକୁ କେମିତି ରିପେୟାର କରାହେବ ତାର ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଦିବାସୀ ଅଧ୍ୟୁଷିତ ମାଓ ପ୍ରବଣ ଜିଲ୍ଲାକୁ ତତ୍କାଳୀନ ବିଜେଡି ସରକାର କରିଛନ୍ତି ଅଣଦେଖା। ପୂର୍ବରୁ ଅନେକ ଥର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନି। ଫଳରେ ବିପଦରେ ଦେଶର ଭବିଷ୍ୟତ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।